ଆଜି ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ପଜିଟିଭ୍ ସଂଖ୍ୟା। 28 ଜିଲ୍ଲାରୁ 1594 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1067 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ ସଂକ୍ରମିତ ସଂଖ୍ୟା ରହୁଛି 527। ଗଞ୍ଜାମରୁ ସର୍ବାଧିକ 732 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 320 କେସ୍ ସାମ୍ନାକୁ ଆସିଛି। କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32, ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରୁ 17, ସମ୍ବଲପୁରରୁ 13, ବରଗଡ଼ ଏବଂ ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ, ମାଲକାନଗିରି, କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ, ଯାଜପୁରରୁ 5 ଏବଂ ଜଗତସିଂହପୁର ଏବଂ ନବରଙ୍ଗପୁରରୁ 3 ଜଣ ଲେଖାଏଁ, କଳାହାଣ୍ଡି ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 11,647 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 14,392। ତେବେ ଏବେ ବି ଆକ୍ଟିଭ୍ କେସ୍ ରହିଛି 8148।
ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏ ସ୍ଥିତି ପାଇଁ ଆମେ ବର୍ତ୍ତମାନ କ'ଣ କରିପାରିବା? କାହିଁକିନା ଯାହା ଦେଖାଯାଉଛି, ଯେଉଁ ପରିମାଣରେ ଟେଷ୍ଟିଂ ବଢ଼ି ଚାଲିଛି, ଟେଷ୍ଟ ଯେଉଁ ପରିମାଣରେ କରାଯାଉଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ମାତ୍ରାରେ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବି ବର୍ତ୍ତମାନ 1067 ହେଲେଣି ଏବଂ ଯେଉଁ ସ୍ଥାନୀୟ ସଂକ୍ରମିତ ଅଛନ୍ତି, ଲୋକାଲ କେସ୍ ରହିଛି, ସେ ସଂଖ୍ୟା ପହଞ୍ଚିଲାଣି 527ରେ।
ହଁ, ନିଶ୍ଚୟ। ଆମେ ଏଇ ବିଷୟ ଉପରେ ଆଗରୁ ଆଲୋଚନା କରିଛେ ଯେ ଆମେ ଆକ୍ଟିଭ ସର୍ଭିଲେନ୍ସ ଯୋଉ କରିବା, ସମ୍ଭବତଃ ତା ଭିତରେ ଆମର କେସ୍ ନମ୍ବର ବଢିବ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହେଲା, ନମ୍ବରଟା ଯେତିକି ବଢୁଛି, ତା ସହିତ ଆକ୍ଟିଭ କେସ୍ ଯୋଉଗୁଡିକ ଲୋକାଲ କେସ୍, ସେଗୁଡିକ ମଧ୍ୟ ବଢୁଛି। ଆଜି ଦେଖନ୍ତୁ, 540 ପାଖାପାଖି, 47 ପାଖାପାଖି ଲୋକାଲ ସଂକ୍ରମଣ ପେସେଣ୍ଟ ଅଛନ୍ତି 1500ରୁ, ଯୋଉଟା ବି ସବୁଠୁ ବଡ ଚିନ୍ତାର କାରଣ, ଯୋଉଟା କି ଆମର କମ୍ୟୁନିଟି ସ୍ପ୍ରେଡର ଗୋଟେ ଇଣ୍ଡିକେସନ ବୋଲି ଆପଣ କହିପାରନ୍ତି। ଯୋଉ ଚାରୋଟି ଜିଲ୍ଲାରେ ଆମକୁ ଲକଡାଉନ କରାହେଇଛି, ସେଇ ଜିଲ୍ଲା ଗୁଡିକରେ ମୁଖ୍ୟତଃ କେସ୍ ବାହାରୁଛନ୍ତି, ଯୋଉଟା କି ଆକ୍ଟିଭ ସର୍ଭିଲେନ୍ସ ଚାଲିଛି। ଏଇଟା ଗୋଟିଏ ଆମ ପାଇଁ ଆଶ୍ୱସ୍ତିର ଜିନିଷ ଯେ ଏଇ ଜିଲ୍ଲା ଗୁଡିକରେ ହିଁ ଯେହେତୁ ନମ୍ବର ଗୁଡିକ ବେଶୀ ରହୁଛି, ପୁରା 2/3 କିମ୍ବା 3/5 କଥା ନମ୍ବର କହିବେ କେବଳ ଏଇ ଜିଲ୍ଲା ଗୁଡିକରେ ଆସୁଛି। ତେଣୁ ଆକ୍ଟିଭ ସର୍ଭିଲେନ୍ସ ମାଧ୍ୟମରେ ଏଇ ନମ୍ବର ଗୁଡିକ ହଉଛି। କିନ୍ତୁ ଅନ୍ୟ ଜିଲ୍ଲା ଗୁଡିକୁ କେମିତି ଆଫେକ୍ଟ ନ ହବ, ଅନ୍ୟ ଯୋଉଗୁଡାକ ଏଇ ନମ୍ବର ଗୁଡିକ ଯେମିତି ନ ବଢିବ, ସେଗୁଡିକ ପାଇଁ ଆମକୁ ଅଯଥା ମାନେ ଅଧିକା ସତର୍କତା
ଡକ୍ଟର ଧର, ବର୍ତ୍ତମାନ ସୁଦ୍ଧା 28ଟି ଜିଲ୍ଲାରୁ ଆସିଲାଣି ଯାହା ରିପୋର୍ଟ, 28ଟି ଜିଲ୍ଲାରୁ 1594 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲା। ଆମେ କହିପାରିବା କି ଆମେ ଯେଉଁ ପ୍ରକାର ଗୋଟେ ଆଶ୍ୱସ୍ତି କିଛି ଦିନ ପୂର୍ବରୁ ମଧ୍ୟ ଲାଗୁଥିଲା କି ଯେଉଁ ଯେଉଁ ଜାଗା ଗୁଡ଼ାକକୁ ବର୍ତ୍ତମାନ ହଟସ୍ପଟ୍ କୁହାଯାଉଛି, ସେଗୁଡ଼ିକୁ ହିଁ ଆମେ ଟିକେ ଦୃଷ୍ଟି ଦେବା। ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ ଆମେ ଦେଖିଛେ କି ସଂଖ୍ୟା ନା ଭଳିଆ ଥିଲା, ନା ଭଳିଆ ହିଁ ପରିସ୍ଥିତି ଥିଲା, କେହି ବି ପଜିଟିଭ୍ ନଥିଲେ। କିନ୍ତୁ ଯେତେବେଳେ ସେସବୁ ଜାଗାରୁ ବି ବର୍ତ୍ତମାନ ପଜିଟିଭ୍ ହେବାର ଚିହ୍ନ ଆସିଲାଣି ବା ସଂଖ୍ୟା ଗୁଡ଼ିକ ଆସିଲାଣି, ଇଏ ଆମ ଚିନ୍ତା ବଢ଼ାଉଛି। ଆମେ ଗୋଟିଏ ପଟେ ଦେଖୁଛେ କି ଗଞ୍ଜାମ ସ୍ଥିତି ଭୟାବହ ହେଇ ଚାଲିଛି। ଖୋର୍ଦ୍ଧାର କଥା ଯଦି ଆମେ କହିବା, ଖୋର୍ଦ୍ଧାରେ 320 କେସ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ଏଠି ସ୍ଥିତିକୁ କେମିତି ଆୟତ୍ତ କରାଯିବ ବର୍ତ୍ତମାନ, ସେଇଟା ହେଉଛି ବଡ଼ କଥା। କାହିଁକିନା ଚିକିତ୍ସା ପାଇଁ ମଧ୍ୟ ବର୍ତ୍ତମାନ ଯେତିକି ଫ୍ୟାସିଲିଟିଜ୍ ଅଛି ବା ହସ୍ପିଟାଲରେ ଯେତିକି ସୁବିଧା ଅଛି, ତାକୁ ବି ମଧ୍ୟ ସରକାର ବର୍ତ୍ତମାନ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ନିଶ୍ଚୟ। ଏଇଥିପାଇଁ ମୁଁ କହୁଥିଲି ଯେ କେବଳ ଯୋଉ ଚାରିଟି ଜିଲ୍ଲାରେ ଆମର ବର୍ତ୍ତମାନ କଡା ପଦକ୍ଷେପ ନିଆଯାଇଛି, ସମ୍ଭବତଃ ଅନ୍ୟ ଯୋଉଗୁଡାକରେ ମଧ୍ୟ ବି ସେମିତି ନେବାକୁ ପଡିବ, କାରଣ ସେମାନଙ୍କର ବି ସଂକ୍ରମଣ ହାର ଧୀରେ ଧୀରେ ବଢୁଛି। ଦେଖାଯିବା କଥା ଯେ ଯେମିତି ସେଇ ଜିଲ୍ଲା ଗୁଡିକରେ ଏଇ ଗଞ୍ଜାମ ଭଳି ସ୍ଥିତି ନ ଉପୁଜୁ। ଯେମିତି ଚାଇନାରେ ୟୁହାନକୁ ଫୋକସ କରିଥିଲେ, ବର୍ତ୍ତମାନ ଗଞ୍ଜାମ ହିଁ ଗୋଟେ ବଡ ଫୋକସ ହେଇଛି, ଯୋଉଟାକୁ କି ଆମକୁ ଲକଡାଉନ ଠୁ ବଢିକି ସଟଡାଉନ କି ମଧ୍ୟ ଯିବାକୁ ଯାଇପାରେ। ଅନ୍ୟ ଯୋଉଗୁଡାକ ମଧ୍ୟରେ ଏଇ କଡାକଡି ପଦକ୍ଷେପ ନେବାକୁ ପଡିପାରେ। ସମ୍ଭବତଃ ଏଇଟା ନ କଲେ ଆଗତ ଭବିଷ୍ୟତରେ ଅନ୍ୟ ସମସ୍ତ ଜିଲ୍ଲା ଗୁଡିକ ମଧ୍ୟ ପ୍ରଭାବରେ ପଡିଯିବେ। ନମ୍ବର ତ ବଢିବ ନିଶ୍ଚୟ, ଯେହେତୁ ଟେଷ୍ଟିଂ ହଉଛି। ଆପଣ ଦେଖନ୍ତୁ, 2 ଦିନ ତଳେ 9200 ମାତ୍ର ଟେଷ୍ଟିଂ ହଉଥିଲା, ଲାଷ୍ଟ 2 ଦିନ ହେଲା 1100 ଟେଷ୍ଟିଂ ହଉଛି, 11,000 ହଉଛି ଟେଷ୍ଟିଂ, ଯୋଉଥିପାଇଁ ଏଇ ନମ୍ବରଟା ବଢୁଛି। କିନ୍ତୁ ନମ୍ବର ସହିତ ଯେହେତୁ ଲୋକାଲ ସଂକ୍ରମଣ ମଧ୍ୟ ଅଧିକା ଆସୁଛି, ଏଇଟା ବଡ ଚିନ୍ତାର ବିଷୟ। ଆଗତ ଭବିଷ୍ୟତରେ ସରକାରଙ୍କୁ କଡା ଆଭିମୁଖ୍ୟ ନେବାକୁ ପଡିପାରେ।
ବିଲକୁଲ। ଡକ୍ଟର ଧର, ଆଜ ଏ ଡକ୍ଟର ଆପଣ କ'ଣ ସଜେସନ ଦେବା ପାଇଁ ଚାହିଁବେ ବର୍ତ୍ତମାନର ଯେଉଁଭଳି ଭାବରେ ସ୍ଥିତି ଆସୁଛି? କାରଣ ଯଦି ଟେଷ୍ଟିଂ ପ୍ରକ୍ରିୟା ସେତିକି ବଢୁଛି, ଆକ୍ରାନ୍ତଙ୍କର ସଂଖ୍ୟା ସେତିକି ମଧ୍ୟ ବଢୁଛି, ତା ମାନେ ଅନେକ ଆକ୍ରାନ୍ତ ବର୍ତ୍ତମାନ ଆମର ସୋସାଇଟିରେ ରହୁଛନ୍ତି। ଲୋକାଲ କେସ୍ ଯଦି ଆମେ ଦେଖିବା, ଏ ସ୍ଥିତିକୁ ଦେଖି ଆପଣଙ୍କର ସଜେସନ ଆଜ ଏ ଡକ୍ଟର କ'ଣ ରହିବ?
ମୁଁ କହିବି, ଆମେ ଯେହେତୁ ଆମେ ଜୀବିକାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛେ, ଆମେ ଲକଡାଉନ କରିଛେ, ବର୍ତ୍ତମାନ ପରିସ୍ଥିତି ଆମକୁ ସଟଡାଉନ କରିବା ଦରକାର ପଡିପାରେ ଏଇ ଜିଲ୍ଲା ଗୁଡିକରେ ଯୋଉଗୁଡିକ ବେଶୀ ନମ୍ବର ପଡୁଛି, ଆଉ ଅନ୍ୟ ଯୋଉଟାକୁ ମଧ୍ୟ ଲକଡାଉନକୁ କରିବାକୁ ପଡିବ। କଲେ ଆମେ ବେଶୀ ନମ୍ବରକୁ ସ୍ପ୍ରେଡ କରିବାକୁ ଚେକ୍ କରିପାରିବା। ଆପଣ ଦେଖନ୍ତୁ, ଯଦି ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯଦି ସ୍ପ୍ରେଡ କଲା ଆଉ ନମ୍ବର ଗୁଡିକ ବଢିଲା, ସମ୍ଭବତଃ ଅନ୍ୟ ସବୁ ଜିଲ୍ଲା ଗୁଡିକରେ ମଧ୍ୟ ଏଇ ନମ୍ବରଟା ବଢିବାକୁ ଇଏ କରିବ। ଯୋଉ ନମ୍ବର ଗୁଡିକ ଯୋଉଠାରୁ ବେଶୀ ଆସୁଛି, ଯୋଉଟା ଆମେ ଲକଡାଉନ କରିଛେ, ସେଠି ସମ୍ଭବତଃ ସଟଡାଉନ ବି କରିବାକୁ ପଡିପାରେ। ଆଉ ଟିକେ କଡା ପଦକ୍ଷେପ ନେଲେ ସମ୍ଭବତଃ ଆମେ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ଆମେ କିଛିଟା କଣ୍ଟ୍ରୋଲ କରିପାରିବା, ଆଉ ଲକଡାଉନକୁ ଏକ୍ସଟେଣ୍ଡ ବି କରିବାକୁ ପଡିପାରେ। କାରଣ ଆପଣ ଦେଖନ୍ତୁ, ଯେମିତି ରାଜ୍ୟ ସରକାର କହିଛନ୍ତି 22,000, ସମ୍ଭବତଃ ଏଇ ମାସ ଶେଷ ବେଳକୁ 30,000 ଉପରେ ହେଇଯିବ। ଆଉ ଏଇ ମାତ୍ରାରେ ଯଦି ବଢି ଚାଲୁଛି ପ୍ରତିଦିନ, କାଲି 1200, ଆଜି 1500, ତା ପୂର୍ବ ଦିନ 1000, 300ରୁ 400 ଅଧିକା ନମ୍ବର ବଢୁଛନ୍ତି, ଲୋକାଲ ସଂକ୍ରମଣ ମଧ୍ୟ ବଢୁଛି। ତେଣୁ କମ୍ୟୁନିଟି ସ୍ପ୍ରେଡ ହବାର ଚାନ୍ସେସ୍ ବହୁତ ବେଶୀ ଅଛି। ତେଣୁ ଆମକୁ ଆହୁରି କଡା ଆଭିମୁଖ୍ୟ ନେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ କେମିତି ରୋକାଯାଇପାରିବ, ଯାହା ସେ କହୁଥିଲେ କି ଲକଡାଉନ ଏବଂ ସଟଡାଉନର ଏ ପ୍ରୋସେସକୁ ହୁଏତ ଆଗକୁ ଟିକେ ନେବା ପାଇଁ ପଡ଼ିପାରେ, ଆଉ ଟିକେ କଡ଼ାକଡ଼ି କରିବା ପାଇଁ ପଡ଼ିପାରେ, କାହିଁକିନା ବର୍ତ୍ତମାନ ଯଦି ଲୋକାଲ କେସେସର ସଂଖ୍ୟା 527 ରହୁଛି, ତେବେ ଆମେ ଆଉ ବେଶୀ ପାଦ ଦୂରରେ ନାହିଁ କମ୍ୟୁନିଟି ସ୍ପ୍ରେଡକୁ ନେଇକରି ଯଦି ଆମେ କହିବା ବା ଆମେ ଯଦି ବହୁତ ବଡ଼ ଆକୁ ଏବେଠାରୁ ହିଁ ନ ଦେଖିବା ଗୋଟେ ସମସ୍ୟାକୁ, ତାହେଲେ ଆମକୁ ଏହା ପାଇଁ ବହୁତ ଅଧିକ କିଛି ହରାଇବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବାରୁ।